ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି SOP for state wide roll out of admission, HRMS, attendance, student and teacher and school monitoring modules of Unified Automation System। ତ US related ଆଜିର SOPଟି ରହିଛି। ଆମେ ଡିଟେଲ୍ସ ଆଲୋଚନା କରିବା ଆପଣଙ୍କର ରୋଲ୍ ଅଫ୍ HM, ଦେନ୍ ଆପଣଙ୍କର students profile updation and validation, then role of teachers, role of CRCC, role of BO, role of DO, then help desk। ତ ଆମେ ଏ ଭିଡ଼ିଓରେ ମୋଷ୍ଟଲି ଆଲୋଚନା କରିବା ଆପଣଙ୍କର ସ୍କୁଲ ଲେବୁଲରେ ଯାହା ବି ଆପଣଙ୍କର କାମ ଗୁଡ଼ିକ ରହିଛି। ଓକେ, ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ରୋଲ୍ ଅଫ୍ HM ରହିଛି। ତ ସିମ୍ପଲି ଆପଣଙ୍କର ବ୍ରାଉଜରରେ ସର୍ଚ୍ଚ କରିବେ OSEPA Unified Automation System School and Mass Education Department ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ରହିଛି। ଏଠି ଆପଣଙ୍କର ସ୍କୁଲର UDISE code ଏବଂ ପାସୱାର୍ଡ଼ ଆପଣଙ୍କର ବାଇ ଡିଫଲ୍ଟ ଯେଉଁଟା ରହିଛି principal@1234 ଦେଇ ଲଗ୍ଇନ୍ କରିବେ। ଦେନ୍ ଆପଣଙ୍କର click on HRMS, then employee personal record। ଆପଣ HRMS ଉପରେ ଏଠି କ୍ଲିକ୍ କରିବେ, ଦେନ୍ ପର୍ସନାଲ୍ ରେକର୍ଡ଼ ଉପରେ ଏଠି କ୍ଲିକ୍ କରିବେ। Click on search icon, search icon ଉପରେ କ୍ଲିକ୍ କରିବେ। ଆଡ଼ଭାନ୍ସ ସର୍ଚ୍ଚ ସ୍କ୍ରିନ୍ ଏଗେନ୍ ଆପଣଙ୍କର କ୍ଲିକ୍ କରିବେ, ଦେନ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତ teachers name of the school will be displayed. HM will check whether all teachers name are in the list or not। ଦେଖନ୍ତୁ, ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ ମାନେ ଯେଉଁ HM ଅଛନ୍ତି, ସେମାନଙ୍କର ଟିଚର୍ସଙ୍କର ରେକର୍ଡ଼ ଏଠୁ ଦେଖିବେ। ଯଦି ଯେଉଁ ଟିଚରମାନଙ୍କର ଲିଷ୍ଟରେ ନାଁ ନଥିବ, ସେମାନେ ଆପଣଙ୍କର BO office ସହିତ କଣ୍ଟାକ୍ଟ କରିବେ ଏବଂ ସେକେଣ୍ଡାରୀ ଟିଚର୍ସ ମାନଙ୍କର HM ଆପଣଙ୍କର DOଙ୍କ ସହିତ କଣ୍ଟାକ୍ଟ କରିବେ, DO office ସହିତ। ଓକେ, ଦେନ୍ ଆପଣଙ୍କର HM ensure all his her teachers details are correctly recorded in UAS। ତାପରେ HM ଦେଖିବେ କି ସମସ୍ତ ଟିଚର୍ସମାନଙ୍କର ରେକର୍ଡ଼ ଆପଣଙ୍କର UAS ପୋର୍ଟାଲରେ ଠିକ୍ ଅଛି ବୋଲିକା, ଯେମିତିକି employee personal record, officially record, ତା ସହିତ ଏମ୍ପ୍ଲୟି କ୍ୱାଲିଫିକେସନ୍ ରେକର୍ଡ଼। ଦେନ୍ ଆପଣ HM କ'ଣ କରିବେ ନା ତାଙ୍କର ଡିଟେଲ୍ସ, ଯେଉଁଟାକି ମୋବାଇଲ୍ ନମ୍ବର, ଇମେଲ୍ ID ମଧ୍ୟ ସେଥିରେ ଅପଡ଼େଟ୍ କରିପାରିବେ, ଯେଉଁଟାକି ଆପଣଙ୍କର କନଫିଗରେସନ୍ ସ୍କୁଲ ସେଟଅପ୍ ଅପସନ୍ରେ। ତା ସହିତ ଆପଣଙ୍କର ଏଠି ପାସୱାର୍ଡ଼ ଚେଞ୍ଜର ଅପସନ୍ ଆସିବ। ଆପଣ HM ଯେଉଁଟା ସ୍କୁଲର ଲଗ୍ଇନ୍ ପାସୱାର୍ଡ଼ ଆପଣ ଏଠି ଚେଞ୍ଜ କରିପାରିବେ। ରିସେଟ୍ ପାସୱାର୍ଡ଼ର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସ୍କୁଲ UDISE code ଦେବେ, ଦେନ୍ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ OTP ଯିବ, OTP ଦେଇ ଏଠି ପାସୱାର୍ଡ଼ ଚେଞ୍ଜ କରିବେ। ଦେନ୍ ଆପଣଙ୍କର ସମସ୍ତ ଟିଚର୍ସମାନଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ମଧ୍ୟ ଆପଣ ଭେରିଫାଇ କରିବେ। ଦେନ୍ ତାଙ୍କୁ ଇନଷ୍ଟ୍ରକ୍ଟ କରିବେ କି ସେମାନେ ନିଜର ପାସୱାର୍ଡ଼କୁ ରିସେଟ୍ କରିବା ପାଇଁ। ଏବେ ଯିବା student profile updation and validation ଉପରେ। ଏଠି ଆଡ଼ମିସନ୍ ଅପସନ୍ ଅଛି, ଆଡ଼ମିସନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟସ୍ ପର୍ସନାଲ୍ ଡିଟେଲ୍ସ ଏଠି ରହିଛି, ସର୍ଚ୍ଚ ଆଇକନ୍ ମଧ୍ୟ ଏଠି ରହିଛି। ଆପଣ class wise student list ଏଠି ଦେଖିପାରିବେ। If some students name are not available in a class, then HM has to add the students in the class as per the steps shown in the user manual। ତ ଏଠି ଯଦି କୌଣସି ଷ୍ଟୁଡେଣ୍ଟମାନଙ୍କ ନାଁ ନଥିବ, ଏଠି ଆପଣ ଆଡ଼ମିସନ୍ କରିପାରିବେ। HM will ensure all parents mobile number are correctly recorded in UAS as per the steps mentioned in the user manual। ଯେମିତି ଦେଖିବେ କି ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କର ମୋବାଇଲ୍ ନମ୍ବର ମଧ୍ୟ କରେକ୍ଟଲି ମେନସନ୍ ହୋଇଥିବ। ତା ସହିତ ଆପଣଙ୍କର UAS will notify parents about absentee students in the class for the day। HM ensure his her students details are correctly recorded in the UAS, ଯେମିତିକି ପର୍ସନାଲ୍ ରେକର୍ଡ଼, ପ୍ୟାରେଣ୍ଟସ୍ ଡିଟେଲ୍ସ ଏବଂ ହେଲ୍ଥ ଡିଟେଲ୍ସ, ଯେମିତିକି ତାଙ୍କ ଡିଟେଲ୍ସ ଗୁଡ଼ିକ ସବୁ ଅପଡ଼େଟ୍ ଥିବ। ତ above steps to be done in the desktop or laptop. If the desktop or laptop is not available in the school, then HM will do the same BO office and this has to be done only once। ତ ଏ ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କର ଥରେ ହିଁ କରିପାରିବେ। ଆପଣ ଡେସ୍କଟପ୍ ଏବଂ ଲ୍ୟାପଟପ୍ ସାହାଯ୍ୟରେ ଏ ସମସ୍ତ କାର୍ଯ୍ୟକ୍ରମ କରିପାରିବେ। ଦେନ୍ ଟିଚର୍ସ ମାନେ କ'ଣ କରିବେ? ଆପଣଙ୍କର ମୋବାଇଲ୍ ଆପ୍ଲିକେସନ୍ ମଧ୍ୟ ଇନଷ୍ଟଲ୍ କରିବେ। ଦେନ୍ ଆପଣଙ୍କର ଯାହା ବି ଆପଣ ଡାଟା ଦେଇଥିଲେ, ଆପଣଙ୍କର ଟିଚର୍ କୋଡ଼୍ ଦେଇ ଆପଣ ପାସୱାର୍ଡ଼କୁ ରିସେଟ୍ କରିବେ। ରିସେଟ୍ କରିବା ପରେ ଦେନ୍ ଏଠି ରିସେଟ୍ କରିବାର ଅପସନ୍ ଅଛି। ଆପଣ ଡେଲି ବେସିସ୍ ଆଟେଣ୍ଡାନ୍ସ ଏଠି ଦେଇପାରିବେ। ଆଉ ବିଶେଷ କିଛି ଆଲୋଚନା କରିବାନି, କାରଣ ମୋଷ୍ଟଲି ଆପଣଙ୍କର ଯାହା ବି ଥିଲା। ଦେନ୍ ଆପଣଙ୍କ CRCC ମାନେ ଠିକ୍ ସେଇଭଳି ସେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବେ, ଦେନ୍ ମନିଟରିଂ କରିବେ। ଦେନ୍ BO ମାନଙ୍କ ମଧ୍ୟ ଡିଟେଲ୍ସ ରହିଛି ଏଠି। ଓକେ, ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ। ଦେନ୍ ହେଲ୍ପ ଡେସ୍କ ଏଠି ରହିଛି। Okay, for any issues, HMs need to post the issue in ticketing tool, mention module name, issue details along in the screenshot. For any technical support, contact help desk, no mention number mentioned in the UAS portal. The detailed step along the with screenshot mentioned in the user manual in Odia as well as English. The user manual can be accessed from the UAS portal. Okay. ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ, ଆପଣମାନେ କିପରି UAS ପୋର୍ଟାଲରେ ଆଗାମୀ କାର୍ଯ୍ୟକ୍ରମ ଗୁଡ଼ିକ କରିପାରିବେ। ଓକେ।
ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।